ଏଇଠି କ'ଣ କରୁଛ? ମୁଁ ଘରେ ଅପେକ୍ଷା କରିଥିଲି ତମ ପାଇଁ।
ଆରେ,
ତମେ ଆଷ୍ଟ୍ରୋଲୋଜି ପଢ଼ିଲା ପରଠୁ ତମ ବୁଦ୍ଧି ବେଶୀ ଚାଲୁଛି, ବୁଝିଲ? ତମକୁ କେତେଥର ମନା କରିଛି ମୁଁ, କହିଲ? ଆମ ରିଲେସନସିପ୍ ବିଷୟରେ କାହାକୁ ବି କହିବନି। ତମେ ଏମାନଙ୍କୁ କହିଦେଲ। ତମେ କ'ଣ ଜାଣିନ, ଡାଟା କେବଳ ଇମେଲରେ ସିକ୍ୟୋର୍ଡ ରୁହେ, ଫିମେଲରେ ଡାଟା ଚାରିଆଡ଼େ ସ୍ପ୍ରେଡ୍ କରିଯାଏ। ଆଜି ତିନି ଜଣ ଜାଣିବେ, କାଲି 3000 ଜାଣିବେ।
ତମେ କ'ଣ କହିବାକୁ ଚାହୁଁଛ?
ସେଇ ଗୋଟିଏ କଥା, ଯୋଉ ଆଇଡିଆଟା ତମେ ମତେ ଦେଇଥିଲ, ରେଜିଷ୍ଟ୍ରି ମ୍ୟାରେଜ।
ଦେଖ, ତମେ କିଏ ମୁଁ ଜାଣିନି।
ଶୁଣ, ଶୁଣ, ଶୁଣ ପ୍ରିୟା, ଆଉ ନାଟକ କଲେ କିଛି ଲାଭ ନାହିଁ। ଯେତେବେଳେ ଲଭ୍ ରିଲେସନସିପ୍ ବିଷୟରେ ଜଣା ପଡ଼ିଗଲାଣି, ଆଉ କ'ଣ ରେଜିଷ୍ଟ୍ରି ମ୍ୟାରେଜ କଥାଟା ଲୁଚିକି ରହିବ?
ଆରେ,
ଏଟା କ'ଣ?
କିଛି ଜାଣିନି।
ସାର୍, ଏଟା ହଉଛି Lemon juice.
Lemon juice? ତମେ ପ୍ରେଗନେଣ୍ଟ ଅଛ ବୋଲି ଏବେଠୁ ଖଟା ମଗେଇ ଖାଉଛ? ମତେ କହିଦେଇଥାନ୍ତ, 20, 25, 30 କିଲୋ ଲେମ୍ବୁ ମୁଁ ଘରକୁ ପଠେଇ ଦେଇଥାନ୍ତି।
ପ୍ରେଗନେଣ୍ଟ?
ଓ ଗଡ୍, ତମେ କ'ଣ ସବୁ ଗପି ଚାଲିଛ? ତମେ କିଏ?
ଭଉଣୀମାନେ, ନାନୀମାନେ, ତମ ସାଙ୍ଗକୁ ଟିକେ ବୁଝାଅ, ମତେ ଚିହ୍ନିନି ବୋଲି କହୁଛି। ତମମାନଙ୍କ ଆଗରେ ସେ ମୋ ନାଁ ଧରିକି ଡାକିଥିଲା ନା? ତମମାନଙ୍କ ଆଗରେ ପଚାରିଥିଲା ନା ଅଙ୍କଲ ଆଣ୍ଟି କେମିତି ଅଛନ୍ତି ବୋଲି?
ଆରେ ବାବା, ସେଦିନ ଆମ ସାଙ୍ଗମାନଙ୍କ ଭିତରେ ଚ୍ୟାଲେଞ୍ଜ ଲାଗିଥିଲା, ଆଉ ମୁଁ ତମ ବାଇକରୁ ତମ ନାଁ ପଢିକି ତମକୁ ଡାକିଥିଲି।
ତା ମାନେ ତୁ ନେଟ୍ରେ ଆଷ୍ଟ୍ରୋଲୋଜି ପଢିବା ମିଛ? ତୁ ଆମ ସମସ୍ତଙ୍କୁ ଭୁଆଁ ବୁଲଉଥିଲୁ।
ଆରେ ପ୍ରିୟା, ଦେହର ଯତ୍ନ ନବ। ନେକ୍ସଟ ଥର କୋଉଠି ଦେଖା ହବା?
ପୁରୋହିତେ।
କିଏ? ରାମ ରାମ ରାମ, ଇଏ ସବୁ କଣ ଚାଲିଛି?
ଏଠିକି ଟିକେ ଆସିବ କି? ଟିକେ ଶୁଣ, ପ୍ଲିଜ ଟିକେ ଶୁଣ ନା।
ନା, ଇଏ ତମେ ଏମିତି ଏକ୍ସପୋଜ କାଇଁ କରୁଛ ଯେ? ଏଗୁଡ଼ା ସବୁ ଦେଖିବା ପାଇଁ ପରା ଲୋକମାନେ ଅନେଇକି ବସିଥାନ୍ତି। ବନ୍ଦ କର ଏଗୁଡ଼ା।
ସେଇଥିପାଇଁ ତ ମୁଁ ତମକୁ ଡାକିଲି। ଆଉ କିଏ ଦେଖିବା ପୂର୍ବରୁ ମୋର ଏଇ କାନିଟା ମୋ ଛାତିରେ ପକେଇ ଦିଅ ନା, ପ୍ଲିଜ।
ହରି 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 ହରି, ମୁଁ ବାଲ ବ୍ରହ୍ମଚାରୀ। ଆରେ, ବହୁତ କଷ୍ଟରେ ମୁଁ ସିଦ୍ଧି ଲାଭ କରିଛି। ମୁଁ ଏଗୁଡ଼ା ସବୁ କରିପାରିବିନି, ଛେ।
ଦେଖ ଗିରିଧାରୀ ପୁରୋହିତେ, ତମେ ଯଦି ମୋ ପଣତଟାକୁ ମୋ ଛାତିରେ ନ ପକେଇବ, ତେବେ ମୁଁ ବଡ ପାଟିରେ ଚିଲେଇ ଚିଲେଇ ସମସ୍ତଙ୍କୁ କହିଦେବି ଯେ ମୋ କାନିଟାକୁ ତମେ ଖସେଇଛ ବୋଲି। ପ୍ଲିଜ ପକେଇ ଦିଅ ନା।
ମୁଁ ପକେଇବି?
ହଁ। Thank you.
Mention not. ଆଗୁ।
ହଁ।
ତମେ ନା ବଡ ଉଷୁମ ଗୋ, ପୁରା ତତଲା କ୍ଷୀରି ପରି ଉଷୁମ।
ହଁ।
ଆରେ ଡାର୍ଲିଂ, ତମେ ୟାଙ୍କୁ ଆମ ବିଷୟରେ କିଛି କହିନ?
ଆରେ, ସେପଟେ ନୁହଁ, ରାଇଟ୍ ସାଇଡରେ ଝିଅ ବସୁଛି।
ଆରେ ଡାର୍ଲିଂ, ମୁଁ ତମକୁ କହୁଛି।
ତମେ ଏଠି?
Hi, I am Surdas, Shriman Surdas, ୟାଙ୍କ ବୟଫ୍ରେଣ୍ଡ। ଜାଣିଛ ନା କାଳିଆ ଭାଇ, ୟାଙ୍କ ଘରେ ଆମ ବାହାଘରକୁ ଆକ୍ସେପ୍ଟ କଲେନି। ଆରେ, ଆକ୍ସେପ୍ଟ କଲେନି ବୋଲି ମୁଁ କ'ଣ ଛାଡ଼ିଦେବି? ଛାଡ଼ିଦେବାଟାକୁ କ'ଣ ଲଭ୍ ବୋଲି କୁହନ୍ତି? ମୁଁ ବି କାଉ ଭାଇ ତମ ଭଳିଆ ପୁରା ଓପେନ୍। ଆଚ୍ଛା, ତମ ପରାକୁ ବାହା ହେବା ପାଇଁ ଯାଉଛ? କଂଗ୍ରାଚୁଲେସନ ଡାମରା ଭାଇ।
ମୁଇଁ ଦେଖୁଛେ, ତମେ ହେତେ ବେଲୁ କାଉ ଭାଇ, କାଲୁ ଭାଇ, ଡାମରା ଭାଇ ଚଲେଇଛ।
ଆରେ ଭାଇ, ଯାହା ଚଲେଇଛି ଓପେନଲି ଚଲେଇଛି। ହଉ ଛାଡ଼, ଆମ କଥା ଆଉ କ'ଣ କହିବି। ବ୍ଲାକ୍ ବ୍ରୋ, ଇଏ ନା ଭାରି କେୟାରିଂ। ମତେ ଥରେ ଜ୍ୱର ହେଇଯାଇଥିଲା, ଇଏ ପୁରା 5 ଦିନ ମୋ ପାଖରେ ରହିଲେ, ମତେ ଛାଡ଼ି କୁଆଡ଼େ ଗଲେ ନାହିଁ।
ମୁଁ?
ହଁ।
ପୁରା ଓପନଲି?
ଓପେନଲି ନୁହଁ, ସିକ୍ରେଟଲି। ତାଙ୍କ ଘରେ ଡ୍ୟାନ୍ସ ପ୍ରୋଗ୍ରାମ ଅଛି ବୋଲି କହିକି ଆଡଜଷ୍ଟ କରିନେଲେ। ଆଉ ଜାଣିଛ ପିଚୁ ଭାଇ, 3 ମାସକୁ ଥରେ ଇଏ ଯଦି କୁଆଡ଼େ ବାହାରକୁ ବୁଲିବା ପାଇଁ ନ ଗଲେ, ତାପରେ ମୁହଁ ଶୁଖେଇକି ବୁଲିବେ। ଆଉ ୟାଙ୍କ ଫେଭରେଟ ପ୍ଲେସ୍ ହେଲା ଗୋଆ।
ଗୋଆ?
ତମେ ଜମା ବ୍ୟସ୍ତ ହୁଅନି, ମୁଁ ସବୁ ପ୍ଲାନ୍ କରିକି ଆସିଛି, ହେଲା? ଆଚ୍ଛା ଶୁଣ, ଆମ ବାହାଘର ମାନେ ତମ ବାହାଘର ପରେ ଆମେ ତିନି ଜଣ କୁଆଡେ ଯିବା, କଣ କରିବା, ମୁଁ ସବୁ ପ୍ଲାନ୍ କରିଦେଇଛି।
ମାନେ ଆମେ ତିନି ଜଣ?
ହଁ, ବାହାଘର ପରେ ତମେ ପ୍ଲାନ୍ କରିବ ହଜବେଣ୍ଡ ହିସାବରେ ଓପେନଲି, ଆଉ ମୁଁ ପ୍ଲାନ୍ କରିବି ବୟଫ୍ରେଣ୍ଡ ହିସାବରେ ସିକ୍ରେଟ।
ଛି ଛି ଛି, ତମେ ଏତ୍କି ଶସ୍ତା ଟୁକେଲ ବୋଲି ମୁଇଁ ନାଇଁ ଜାଣିଥାଇ। ତମକୁ ଓପନ ହେବାର ଲାଗି କହିଲି ବୋଲି କାଣା ଏତେ ଓପନ ହେଇଯିବ? ବିହାଘର କ୍ୟାନସଲ, ମୁଇଁ ଚାଲଲି।
ଓ କାଉ ଭାଇ ଓଏସ୍, ଆରେ ଡାମରା ଭାଇ, ଟିକେ ଶୁନି କରି ଯ ହୋ। କାଇଁ ହେଲା ଯେ ଏନ୍ତା ବିର୍ଜି କରି ପଲଉଛ ଭାଇ? କାଉ ଭାଇ।